ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ତ ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ବୋଇତାଳୁ ପତ୍ର ଦରକାର ପଡ଼ିବ। ଆଉ ଏଠି ମୁଁ ଅରୁଆ ଚାଉଳକୁ ବତୁରେଇଥିଲି, ତାକୁ ମୁଁ ଭଲ ଭାବରେ ବାଟିକି ରଖିଛି। ଆଉ ଦେଖନ୍ତୁ, ଏଠି ମୁଁ 2ଟା ପିଆଜ କାଟିକି ରଖିଛି, ଆଉ ରସୁଣ 4ରୁ 5 ପାଖୁଡ଼ା, ଆଉ କଞ୍ଚା ଲଙ୍କା 2ଟା, ଆଉ ଦେଖନ୍ତୁ କଳା ଜିରା, ଜିରା, ତୀଖା ଲାଲ, ଆଉ ହେଉଛି ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ଅଳ୍ପ ଆପଣଙ୍କୁ ତେଲ ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେବ। ତ ତା ଆଗରୁ ଦେଖନ୍ତୁ, ମୁଁ ବୋଇତାଳୁକୁ ଟିକେ ହଳଦୀ ଟିକେ ଲୁଣ ପକାଇକି ସିଝେଇକି ରଖିଛି। ତ ଏଇଟା ହେଉଛି ମୋ ମାନେ ଶାଶୁ ମାଆଙ୍କ ରେସିପି। ତ ସିଏ ଆପଣମାନଙ୍କୁ କେମିତି ଏଇ ବରାଟା ହେବ ସିଏ ଆପଣମାନଙ୍କୁ ଦେଖେଇବେ କରିକି। ତ ଦେଖନ୍ତୁ, ସେ ଯେଉଁ ବୋଇତାଳୁ ସିଝା ଅଛି ସେଥିରେ ସବୁ ଯାହା ବି ମୁଁ କାଟିକି ରଖିଥିଲି, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, କଳା ଜିରା, ତ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ତ ଆପଣ କଞ୍ଚା ଲଙ୍କା ନେଇଛନ୍ତି, ସେଥିପାଇଁ ଅଳ୍ପ ଟିକେ କଲର୍ ପାଇଁ ଅଳ୍ପ ଟିକେ ତୀଖା ଲାଲ ନେଇଯିବେ। ତ ଦେଖନ୍ତୁ, ଟିକେ ମା ଅଳ୍ପ ଟିକେ କଳା ଜିରା ପକାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେବ, ଆପଣମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମା ଅଳ୍ପ ଟିକେ ଲୁଣ ପକାଇଲେ, କାହିଁକିନା ଲୁଣ ପକାଇକି ସିଝା ହେଇଛି, ତ ସେଥିପାଇଁ ଅଳ୍ପ ଟିକେ ଲୁଣ ପଡ଼ିବ। ତ ଦେଖନ୍ତୁ, ତାପରେ ତାକୁ ବହୁତ ଭଲ ଭାବରେ ଚକଟି ଦେବେ। ତ ଦେଖନ୍ତୁ, ଆପଣମାନେ ଆଗରୁ ଏମିତି ପିଠା ଖାଇନଥିବେ, ତ ଥରେ ଟ୍ରାଏ କରନ୍ତୁ ନିଶ୍ଚୟ, ବହୁତ ଟେଷ୍ଟି ଲାଗେ, ବହୁତ ହି କମ୍ ସମୟରେ ବି ହେଇଯାଏ, ବହୁତ ଭଲ ବି ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆଞ୍ଚରେ ଦେଖନ୍ତୁ ଏଠି କଢ଼େଇ ବସିଛି, କଢ଼େଇ ବି ଗରମ ହେଇଗଲାଣି। ତ ସେଥିପାଇଁ ମୁଁ ସେଥିରେ ତେଲ ପକାଉଛି। ତ ଏଇଟା ଆପଣ ଚାହିଁଲେ ବି ଗ୍ୟାସ୍ରେ କରିପାରିବେ, କିନ୍ତୁ ମା ଯେହେତୁ କରୁଛନ୍ତି, ତ ମା କହିଲେ କି ଚୁଲିରେ କରିବା ପାଇଁ, ତ ସେଥିପାଇଁ ଚୁଲିରେ ହେଉଛି। ତ ଦେଖନ୍ତୁ, ଏଠି ମୁଁ ତେଲ ପକାଇଦେଲି। ତ ଚୁଲିରେ କଲେ ତାର ଟିକେ ଭଲ ଟିକେ ଟେଷ୍ଟଟା ଆସେ, ନହେଲେ ଆପଣମାନେ ଚାହିଁଲେ ବି ଗ୍ୟାସ୍ରେ ବି କରିପାରିବେ। ତ ଦେଖନ୍ତୁ, ସେ ଯେଉଁ ପିଠଉ ଥିଲା ସେଥିରେ ଅଳ୍ପ କିଛି ଲୁଣ ପକାଇ ଦେଉଛନ୍ତି। ତ ଲୁଣ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ବୋଇତାଳୁ ପତ୍ର ଅଛି ତାକୁ ଭଲ ଭାବରେ ଧୁଆ ହେଇକି ରହିଛି। ତ ଦେଖନ୍ତୁ, ସେ ଯେଉଁ ପୁର, ବୋଇତାଳୁ ପୁର, ତ ତାକୁ ଦେଇକି ତାକୁ ଦେଖନ୍ତୁ କେମିତି କରୁଛନ୍ତି, ଆପଣମାନେ ଦେଖନ୍ତୁ, ଆପଣମାନେ ବି ସେମିତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେ ଯେଉଁ ଚାଉଳ ବଟା ଅଛି, ତ ପିଠଉ, ତ ସେଥିରେ ପୁରା ବୁଡ଼େଇ ଦେବେ। ତ ଦେଖନ୍ତୁ କେମିତି ଭାବରେ କରୁଛନ୍ତି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମାନେ ମୁଁ ନିଶ୍ଚୟ କହିବି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ୟାର। ତ ତାକୁ ଗରମ ଗରମ ଖାଇବେ ଆପଣ, ଭାତ ସହିତ ଖାଇପାରିବେ, ନହେଲେ ଖାଲି ବି ଆପଣ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ଏମିତି ହେଇକି ମା ସବୁଯାକ କରିବେ। ତ ଦେଖନ୍ତୁ, ବୋଇତାଳୁ ପତ୍ର ବି ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଆପଣ ଯଦି ଗାଁରେ ରହୁଛନ୍ତି ତାହେଲେ ତ ଖୋଜିବାକୁ ପଡ଼ିବନି, ପ୍ରାୟ ସମସ୍ତଙ୍କ ଘରେ ବୋଇତାଳୁ ପତ୍ର ଥାଏ, ନହେଲେ ମାର୍କେଟରେ ବି ଆପଣମାନଙ୍କୁ ଖୋଜିଲା ପରେ ଟିକେ ମିଳିଯିବ। ତ ଦେଖନ୍ତୁ କେମିତି କରୁଛନ୍ତି, ବହୁତ ହି ସହଜ, କିଛି ବି କଷ୍ଟ ନୁହେଁ, ଆଉ ବହୁତ କମ୍ ସମୟରେ ବି ହେଇଯିବ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରିବେ। ଦେଖନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ସାଇଡ଼ରୁ ପୁରା ହେଇଯାଇଛି, ତ ତାକୁ ଓଲଟା ହେଇଛି। ତ ଆପଣଙ୍କୁ ଦୁଇ ସାଇଡ଼ରୁ ଭଲ ଭାବରେ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ବି, ବହୁତ ଭଲ ଲାଗେ। ତ ଆପଣମାନେ ଥରେ କରିକି ଖାଇଲେ ଆପଣମାନେ ଜାଣିପାରିବେ। ତ ଏଇଟା ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଅଛି ଟେଷ୍ଟ।
ମୋତେ ତ ବହୁତ ହି ପସନ୍ଦ। ତ ମୁଁ ତ ଜାଣିନଥିଲି ଏମିତି ହୁଏ। ତ ମା' ମୋତେ କହିଲେ କି ଆଜି ବୋଇତାଳୁ ପତ୍ର ପୁର ବରା କରିବା। ତ ମୁଁ ଭାବିଲି ହଉ ଠିକ୍ ଅଛି, ମୁଁ ଆଜି ଭିଡ଼ିଓ ଗୋଟେ କରିବି। ତ ସେଇଥିପାଇଁ ମୁଁ ଭିଡ଼ିଓ ଗୋଟେ କରିଦେଲି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ଗୋଟେ କରିଦେଲି। ତ ଦେଖନ୍ତୁ, ମା' ବହୁତ ଭଲ ମାନେ ରୋଷେଇ ଜାଣନ୍ତି। ତ ଆଉ କେବେ କିଛି ନୂଆ ରୋଷେଇ କଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବରା ଗୁଡ଼ିକ ହେଇଗଲାଣି। ତ ପୁଣି ଆଉ ଯାହା ଅଛି ନେକ୍ସଟ ପତ୍ର ସବୁ, ତ ସେଗୁଡ଼ାକ ସବୁ ବି ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ହି ସହଜ, ବହୁତ ସହଜ, କିଛି କଷ୍ଟ ନୁହେଁ, ବହୁତ ସହଜ। ଦେଖନ୍ତୁ, ପତ୍ରକୁ ମା ଯେମିତି ଭାବରେ ମୋଡ଼ୁଛନ୍ତି, ଆପଣମାନେ ବି ଠିକ୍ ସେମିତି ହିଁ ମୋଡ଼ିବେ। ତ ଦେଖନ୍ତୁ, ଯେମିତି ଖୋଲି ନଯାଏ। ତ ଆପଣ ଯେଉଁ ପିଠଉରେ ବୁଡ଼େଇବେ, ସେଥିରେ ତେଲରେ ପକାଇଲା ପରେ ସେଟା ମାନେ ପୁରା ମାନେ ଆଉ ଖୋଲିବାର ଚାନ୍ସ ହିଁ ନାହିଁ। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ତ ଆପଣମାନେ ବି ଆଇଡ଼ିଆ ପଳେଇ ଆସିଥିବ ଆପଣମାନଙ୍କର କେମିତି ହେଉଛି। ତ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ବୋଇତାଳୁ ପତ୍ର ଆଉ ବୋଇତାଳୁ ସବୁ ଆମ ବାଡ଼ିରେ ଅଛି, ତ ଆମକୁ କିଛି ବାହାରୁ ଆଣିବାକୁ ପଡ଼ିଲାନି। ତ ବାଡ଼ିରେ ଅଛି, ତ ସେଥିପାଇଁ ସେଠୁ ବାଡ଼ିରୁ ଆସିଲା, ସାଙ୍ଗେ ସାଙ୍ଗେ ହେଲା। ତ ଦେଖନ୍ତୁ, ଆପଣ ବି ଯଦି ଗାଁରେ ବି ରହୁଛନ୍ତି, ଗାଁରେ ବି ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ, କାହିଁକିନା ବୋଇତାଳୁ ଗଛ ପ୍ରାୟ ଗାଁରେ ସମସ୍ତଙ୍କ ଘରେ ଥାଏ। ତ ଦେଖନ୍ତୁ, ଖାଲି ଟିକେ ଆପଣମାନେ ମାନେ ନଜରରେ ରଖିବେ ଯେ ଯେମିତି ଖୋଲି ନଯିବ ପତ୍ରଟା। ତ ଯେଉଁ ପଟ ମୋଡ଼ା ପତ୍ର ମୋଡ଼ା ହେଇଥିବ, ତ ସେଟାକୁ ଆପଣ ତଳେ ରଖିବେ। ଆଉ ତେଲରେ ପକାଇଲା ପରେ ଯେହେତୁ ପିଠଉ ଅଛି, ତ ସେଥିପାଇଁ ସେଟା ମାନେ ସବୁ ଚାପିକି ରଖିଦେବ, ଆଉ ଖୋଲିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି। ଆଉ ଆପଣମାନେ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିଲେ ଯେ କେତେ ମାନେ ସହଜ, ଘରେ ସବୁ ଜିନିଷ ହିଁ ଆଭେଲେବୁଲ୍ ଥିବ, କିଛି ଆପଣଙ୍କୁ ବି ବାହାରୁ ଆଣିବାକୁ ପଡ଼ିବନି, ସବୁ ଜିନିଷ ଆପଣଙ୍କ ଘରେ ମିଳିଯିବ। ତ ଦେଖନ୍ତୁ, ଏଇଟା ଆପଣମାନେ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ। ତ ଟ୍ରାଏ କରିକି ମୋତେ କମେଣ୍ଟରେ ନିହାତି ଭାବେ କହିବେ ଆପଣଙ୍କୁ କେମିତି ଲାଗୁଛି ଏଇ ଯେଉଁ ନୂଆ ବରାଟା। ତ ଦେଖନ୍ତୁ, ବହୁତ ହି ସହଜ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିଠା ଗୁଡ଼ିକ ସବୁ ହେଇଯାଉଛି। ତ ଦେଖନ୍ତୁ, ଏଇଟା ଆପଣ ଖାଲି ବି ଖାଇପାରିବେ, ଖାଲି ବି ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ମାନେ ଆଉ ଟିକେ ଦେଖନ୍ତୁ, ଆପଣ ତେଲ ଟିକେ ପକାଇବେ, ଅଧିକ ଟିକେ ତେଲ ପକାଇବାକୁ ପଡ଼ିବ, ନହେଲେ ପିଠା ଗୁଡ଼ିକ ଉଠିବନି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ରୁ ହେଇଗଲାଣି, ତ ସେଥିପାଇଁ ଏଟାକୁ ଓଲଟା ହେଉଛି ଆଉ ଗୋଟେ ସାଇଡ଼୍ ହେବା ପାଇଁ। ତ ଏଟାକୁ ଆପଣ ମାନେ କମ୍ ଜାଳରେ କରିବେ। କମ୍ ଜାଳରେ କରିକି ଆପଣମାନେ ଟିକେ ତାକୁ 5 ମିନିଟ୍ କି 7 ମିନିଟ୍ ଯାଏଁ ତାକୁ ଭଲସେ ଟିକେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପଟ ତ ହେଇଗଲାଣି। ତ ମା ଏବେ ଓଲଟେଇ ଦେଉଛନ୍ତି ଆଉ ଆର ପଟଟା କରିବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ବୋଇତାଳୁ ପୁର ପିଠା ହେବ, ବରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯାହା ବି ପତ୍ର ଅଛି, ଯଦି ଛୋଟ ଛୋଟ ପତ୍ର ଅଛି, ତାହେଲେ ଆପଣମାନେ ତାକୁ ଜଏଣ୍ଟ କରିକି ବି କରିପାରିବେ। ତ ଦେଖନ୍ତୁ, ଏଠି ମା ବି ଜଏଣ୍ଟ କରିକି ବି କରୁଛନ୍ତି। ତ ଦେଖନ୍ତୁ, ଏଠି ପ୍ରାୟ ପିଠା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କଲର୍ ଆସିବା ଯାଏଁ ଆପଣମାନେ ତାକୁ ସେମିତି ହିଁ କଡ଼େଇରେ ରଖନ୍ତୁ। ତ ଦେଖନ୍ତୁ, ଟିକେ କଲର୍ ଆସିଗଲେ ତ ଆପଣମାନେ ତାକୁ ବାହାରକୁ କାଢ଼ିଦେବେ। ତ ଦେଖନ୍ତୁ, ଏଠି ମା ମୋତେ ଦେଲେ ଖାଇବା ପାଇଁ। ତ ଦେଖନ୍ତୁ, ତ ମୁଁ ଖାଇବି, ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋତେ ମା ଦେଇଦେଲେ ଦୁଇଟା। ତ ଏଟାକୁ ଆପଣ ଗରମ ଗରମ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ତ ଚାଲିଲି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି କଲର୍ଟା ଦେଖନ୍ତୁ।
ଉପରଟା ପୁରା ମାନେ କଡ଼କଡ଼ ଟାଇପ୍ର ରହିବ, କଡ଼କଡ଼ ଲାଗିବ। ତ ଦେଖନ୍ତୁ, ଭିତରଟା ବି ପୁରା ବହୁତ ଭଲସେ ହେଇଯାଇଛି, ସିଝି ଯାଇଛି। ତ ଦେଖନ୍ତୁ, ପୁରା ଉପରଟା ପୁରା କ୍ରିସ୍ପି ରହିବ, ବହୁତ ହି ଟେଷ୍ଟ, ବହୁତ ହି ଭଲ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବେ ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।